ପୁରୀ ଜିଲ୍ଲା ସତ୍ୟବାଦୀର ଆଳିଶରେ ବଡ଼ଧରଣର ଡକାୟତି। ଘର ତାଡ଼ି ସବୁକିଛି ପୋଛିଦେଲେ ଲୁଟେରା। ସତ୍ୟବାଦୀ ଥାନା ଆଳିଶ ଗାଁରେ ରାତିରେ ଏଭଳି ସିରିଜ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ୫ଟି ଘରର କବାଟକୁ ତାଡ଼ି ଲକ୍ଷାଧିକ ଟଙ୍କାର ଚୋରି କରି ନେଇଛନ୍ତି ଡକାୟତି ଦଳ। ଆଳିଶ ଗାଁର ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମରୁ ମଲ୍ଲିକ ଏବଂ ବିଜୟ ବିଶ୍ୱାଳଙ୍କ ଘରୁ ଇଏ ଲୁଟ୍ ହୋଇଛି। କବାଟ ତାଲା ଭାଙ୍ଗି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ୫ ଜଣଙ୍କ ଘରୁ ଡକାୟତି ପରେ ସତ୍ୟବାଦୀ ଥାନା ପୋଲିସ ଆଳିଶ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପୁରୀ ଜିଲ୍ଲା ସତ୍ୟବାଦୀ ଆଳିଶରେ ବଡ଼ଧରଣର ଡକାୟତି କରାଯାଉଛି। ଯାହା ସୂଚନା ରହୁଛି, ୫ଟି ଘରର କବାଟକୁ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହେଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରିଛି। କିଛି ପ୍ରାଥମିକ ସୂଚନା ପୋଲିସ ହାତରେ ଲାଗିଲାଣି କି? ଏକ ଗ୍ୟାଙ୍ଗର ହାତ ରହୁଛି ନା କିଏ ଏଭଳି ଲୁଟପାଟ କରିଛି?
ଦେଖନ୍ତୁ ସୌମ୍ୟା, ଗୋଟେ ଏଇ ଯୋଉ ସିଚୁଏସନ ଆସିଛି, ଜଣଙ୍କର ବିଭାଘର ଆଉ ଅଳ୍ପ ଦିନ ତାଙ୍କ ଝିଅଙ୍କର ରହିଥିଲା। ଆଳିଶ ଗାଁର ଘଟଣା। ଏକକାଳୀନ ୫ ଜଣଙ୍କ ଘରେ ଦୁର୍ବୃତ୍ତମାନେ ଗତ ବିଳମ୍ବିତ ରାତିରେ କଳାକନା ବୁଲେଇ ଦେଇଛନ୍ତି। ସୁନା ଗହଣା ଏବଂ ଜିନିଷପତ୍ର ସହିତ କବାଟ ଭାଙ୍ଗିଛନ୍ତି, ଗଡରେଜ ତାଲା ମଧ୍ୟ ଭାଙ୍ଗିଛନ୍ତି। ଏ ଘଟଣାକୁ ନେଇକରି ଗୋଟେ ତୀବ୍ର ଆଲୋଚନା ଠାରୁ ଆରମ୍ଭ କରି ଗୋଟେ କହିପାରିବା କି ଗୋଟେ ଆଲୋଡ଼ନ ସୃଷ୍ଟି ହେଇସାରିଛି ସତ୍ୟବାଦୀ ସର୍କଲ ଭିତରେ। ଘଟଣାର ସୂଚନା ପାଇ ସତ୍ୟବାଦୀ ଥାନା ଅଧିକାରୀ ତାଙ୍କର ଟିମ୍ ସହିତ ଯାଇ ଘଟଣାସ୍ଥଳରେ ତନଖିଛନ୍ତି ଏବଂ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି। ପ୍ରକୃତିରେ କିଏ, କାରଣ ଏକକାଳୀନ କୋଉଭଳି ଭାବରେ ଏତେ ପରିମାଣର ଚୋରି କରାହଉଛି ଏବଂ ପୋଲିସ କୋଉଭଳି ଭାବରେ ସୁରାଗ ପାଉନି। ଗାଁ ଗହଳିର ଲୋକମାନଙ୍କର କଥା ଯଦି ଆମେ କହିପାରିବା, କୋଉଠି ନା କୋଉଠି ଗୋଟେ ଆକୁ ନେଇକି ଗୋଟେ ଯେହେତୁ ଗାଁରେ ଆଳିଶ ଗାଁ କଥା ଆମେ କହିପାରିବା କି ସ୍ୱତନ୍ତ୍ର ଭାବରେ ଗୋଟେ ଚିନ୍ତାଜନକ ଭିତରେ ରହିଛନ୍ତି। କାରଣ ଇଏ ଗୋଟେ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ କଥା ଆମେ କହିପାରିବା। କୋଉଭଳି ଖୋଲାଖୋଲି ୫ ଜଣଙ୍କର ପରିବାର ଭିତରେ କବାଟ ତାଡ଼ିଛନ୍ତି, ଭୟଭୀତ କରେଇଛନ୍ତି ଏବଂ ଲୁଟି ନେଇଛନ୍ତି ସର୍ବସ୍ୱ। କିଛି ଲୋକଙ୍କର କଥାକୁ ଯଦି ଆମେ କହିବା, ଏ ଘଟଣାକୁ ନେଇକି ଗୋଟେ ତୀବ୍ର ଆଲୋଚନା ମଧ୍ୟ କରାହଉଛି। ଏ ଘଟଣାକୁ ଆମେ ସମୟ ଘଟଣାକୁ ଯଦି ଆମେ ଦେଖୁଛେ, କୋଉଠି ନା କୋଉଠି ଗୋଟେ ସନ୍ଦେହ ଭିତରେ ରହୁଛନ୍ତି ଅଞ୍ଚଳର ଅନେକ ଯୁବ ସମାଜ। ଆମେ କିଛି ସମୟ ପୂର୍ବରୁ ମଧ୍ୟ, କିଛି ଦିନ ପୂର୍ବରୁ ଆମେ ଗୋଟେ ପରିବେଷଣ କରିଥିଲେ, ଯାହା ଖବର ଉପସ୍ଥାପନା କରିଥିଲେ।
ନିହାତି ଭାବରେ ଘରୁ ତାଡ଼ି ସବୁ କିଛି ଲୁଟି ନେଇଛନ୍ତି।
ପାଖାପାଖି
୫ ଜଣଙ୍କ ଘରୁ ଇଏ ସିରିଜ ଲୁଟ୍ ହୋଇଥିବା କଥା କୁହାଯାଉଛି। ଘର ତାଡ଼ି ଯେତେବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଛି, ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତନାଘନା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅରୁଣ। ପୁରୀ ଜିଲ୍ଲା ସତ୍ୟବାଦୀର ଆଳିଶରେ ବଡ଼ଧରଣର ଡକାୟତି। ଘର ତାଡ଼ି ସବୁକିଛି ପୋଛିଦେଲେ ଲୁଟେରା। ସତ୍ୟବାଦୀ ଥାନା ଆଳିଶ ଗାଁରେ ରାତିରେ ଏଭଳି ସିରିଜ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ୫ଟି ଘରର କବାଟକୁ ତାଡ଼ି ଲକ୍ଷାଧିକ ଟଙ୍କାର ଚୋରି କରି ନେଇଛନ୍ତି ଡକାୟତି ଦଳ। ଆଳିଶ ଗାଁର ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମରୁ ମଲ୍ଲିକ ଏବଂ ବିଜୟ ବିଶ୍ୱାଳଙ୍କ ଘରୁ ଇଏ ଲୁଟ୍ ହୋଇଛି। କବାଟ ତାଲା ଭାଙ୍ଗି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ୫ ଜଣଙ୍କ ଘରୁ ଡକାୟତି ପରେ ସତ୍ୟବାଦୀ ଥାନା ପୋଲିସ ଆଳିଶ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପୁରୀ ଜିଲ୍ଲା ସତ୍ୟବାଦୀ ଆଳିଶରେ ବଡ଼ଧରଣର ଡକାୟତି କରାଯାଉଛି। ଯାହା ସୂଚନା ରହୁଛି, ୫ଟି ଘରର କବାଟକୁ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହେଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରିଛି। କିଛି ପ୍ରାଥମିକ ସୂଚନା ପୋଲିସ ହାତରେ ଲାଗିଲାଣି କି? ଏକ ଗ୍ୟାଙ୍ଗର ହାତ ରହୁଛି ନା କିଏ ଏଭଳି ଲୁଟପାଟ କରିଛି?
ଦେଖନ୍ତୁ ସୌମ୍ୟା, ଗୋଟେ ଏଇ ଯୋଉ ସିଚୁଏସନ ଆସିଛି, ଜଣଙ୍କର ବିଭାଘର ଆଉ ଅଳ୍ପ ଦିନ ତାଙ୍କ ଝିଅଙ୍କର ରହିଥିଲା। ଆଳିଶ ଗାଁର ଘଟଣା। ଏକକାଳୀନ ୫ ଜଣଙ୍କ ଘରେ ଦୁର୍ବୃତ୍ତମାନେ ଗତ ବିଳମ୍ବିତ ରାତିରେ କଳାକନା ବୁଲେଇ ଦେଇଛନ୍ତି। ସୁନା ଗହଣା ଏବଂ ଜିନିଷପତ୍ର ସହିତ କବାଟ ଭାଙ୍ଗିଛନ୍ତି, ଗଡରେଜ ତାଲା ମଧ୍ୟ ଭାଙ୍ଗିଛନ୍ତି। ଏ ଘଟଣାକୁ ନେଇକରି ଗୋଟେ ତୀବ୍ର ଆଲୋଚନା ଠାରୁ ଆରମ୍ଭ କରି ଗୋଟେ କହିପାରିବା କି ଗୋଟେ ଆଲୋଡ଼ନ ସୃଷ୍ଟି ହେଇସାରିଛି ସତ୍ୟବାଦୀ ସର୍କଲ ଭିତରେ। ଘଟଣାର ସୂଚନା ପାଇ ସତ୍ୟବାଦୀ ଥାନା ଅଧିକାରୀ ତାଙ୍କର ଟିମ୍ ସହିତ ଯାଇ ଘଟଣାସ୍ଥଳରେ ତନଖିଛନ୍ତି ଏବଂ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି। ପ୍ରକୃତିରେ କିଏ, କାରଣ ଏକକାଳୀନ କୋଉଭଳି ଭାବରେ ଏତେ ପରିମାଣର ଚୋରି କରାହଉଛି ଏବଂ ପୋଲିସ କୋଉଭଳି ଭାବରେ ସୁରାଗ ପାଉନି। ଗାଁ ଗହଳିର ଲୋକମାନଙ୍କର କଥା ଯଦି ଆମେ କହିପାରିବା, କୋଉଠି ନା କୋଉଠି ଗୋଟେ ଆକୁ ନେଇକି ଗୋଟେ ଯେହେତୁ ଗାଁରେ ଆଳିଶ ଗାଁ କଥା ଆମେ କହିପାରିବା କି ସ୍ୱତନ୍ତ୍ର ଭାବରେ ଗୋଟେ ଚିନ୍ତାଜନକ ଭିତରେ ରହିଛନ୍ତି। କାରଣ ଇଏ ଗୋଟେ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ କଥା ଆମେ କହିପାରିବା। କୋଉଭଳି ଖୋଲାଖୋଲି ୫ ଜଣଙ୍କର ପରିବାର ଭିତରେ କବାଟ ତାଡ଼ିଛନ୍ତି, ଭୟଭୀତ କରେଇଛନ୍ତି ଏବଂ ଲୁଟି ନେଇଛନ୍ତି ସର୍ବସ୍ୱ। କିଛି ଲୋକଙ୍କର କଥାକୁ ଯଦି ଆମେ କହିବା, ଏ ଘଟଣାକୁ ନେଇକି ଗୋଟେ ତୀବ୍ର ଆଲୋଚନା ମଧ୍ୟ କରାହଉଛି। ଏ ଘଟଣାକୁ ଆମେ ଏ ଘଟଣାକୁ ଯଦି ଆମେ ଦେଖୁଛେ, କୋଉଠି ନା କୋଉଠି ଗୋଟେ ସନ୍ଦେହ ଭିତରେ ରହୁଛନ୍ତି ଅଞ୍ଚଳର ଅନେକ ଯୁବ ସମାଜ। ଆମେ କିଛି ସମୟ ପୂର୍ବରୁ ମଧ୍ୟ, କିଛି ଦିନ ପୂର୍ବରୁ ଆମେ ଗୋଟେ ପରିବେଷଣ କରିଥିଲେ, ଯାହା ଖବର ଉପସ୍ଥାପନା କରିଥିଲେ। ପୁରୀ ଜିଲ୍ଲାର ପାଖାପାଖି।
ନିହାତି ଭାବରେ ଘରୁ ତାଡ଼ି ସବୁ କିଛି ଲୁଟି ନେଇଛନ୍ତି। 5 ଜଣଙ୍କ ଘରୁ ଇଏ ସିରିଜ ଲୁଟ୍ ହୋଇଥିବା କଥା କୁହାଯାଉଛି। ଘର ତାଡ଼ି ଯେତେବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଛି, ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତନାଘନା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅରୁଣ।